କଣ ଭାଇ, କେମିତି ଅଛୁ?
ହରି ଓମ୍।
ଦେତାଲି ଦେତାଲି କୁହ, ଦେତାଲି ଦେତାଲି କୁହ, ଗଣପତି ବାପା ମୋରିଆ।
ଶ୍ରୀ ଗଣେଶାୟ ନମଃ।
ଶ୍ରୀ ଗଣେଶାୟ ନମଃ। ଗାଡି ମୁଣ୍ଡରେ ଚଢେଇ ଦବୁ କି? ଆରେ କଣ କରୁଛୁ? ମୁଣ୍ଡ ଖରାପ ହେଇଯାଇଛି।
କେମିତି ଅଛ ଭାଇମାନେ?
ଦେଖ, ଆସିଗଲା ସୁଟ ବୁଟରେ।
Hi guys.
ଆରେ ୟାର, ନିଜ ଘରକୁ ସମସ୍ତଙ୍କୁ ଡାକିକି ନିଜେ ହିଁ ଲେଟ୍ ଏଣ୍ଟ୍ରି କରୁଛି। ଲାଗୁଛି ତ ସୋପ୍ କରିବାର ଅଭ୍ୟାସ ଏବେ ଯାଇ ଯାଇନି।
ଆରେ ନାଇଁ ରେ ଟୋପି, ବାଳକ ଗଣେଶ ସେ ଯୋଉ କୁବେରର ଶୋ ଅଫ୍ ର ବ୍ୟାଣ୍ଡ ବଜେଇଥିଲେ ନା, ତାକୁ ଦେଖିଲା ପରଠୁ ମୁଁ ପୁରାପୁରି ଶୋ ଅଫ୍ କରିବା ଛାଡ଼ି ଦେଇଛି। ଆଉ ସେଥିପାଇଁ ତ ତମ ସମସ୍ତଙ୍କୁ ଇନଭାଇଟ୍ କରିଛି ଏଠିକି, ନହେଲେ ତମ ଭଳି ଚୁଚୁନ୍ଦ୍ରା ମାନଙ୍କୁ କିଏ କାହିଁକି ଇନଭାଇଟ୍ କରିବ?
ଆଚ୍ଛା, ଏମିତି କଥା। କୁକୁରର ଲାଞ୍ଜ କେବେ ବି ସିଧା ହେଇପାରିବନି।
କିନ୍ତୁ ମୁଁ ତ ମୂଷା ନା।
ଆରେ ଓ ମୂଷା ଭାଇ ମାନେ, ଚାଲ ଏଠୁ।
ଚାଲ, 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 ଚାଲ।
ଚାଲ ସମସ୍ତେ। ଆମେ ଏଠିକି ନିଜର ସମ୍ମାନ ହାନି କରିବାକୁ ଆସିନୁ।
ଆରେ ୟାର, ଡୁ not mind, ତମେ ମାନେ ତ ଖରାପ ଭାବିନେଲ। I was just joking ୟାର, କମ୍ ଅନ୍।
ବହୁତ ବାଜେ ପ୍ରକାର ଜୋକ୍ ଥିଲା ବେ। ବାହାରେ କେବେ ବି ଏମିତି ପ୍ରକାର ଜୋକ୍ ମାରିବୁନି, ନହେଲେ ସମସ୍ତେ କହିବେ ମୂଷାକୁ ଜୋକ୍ ବି କରି ଆସୁନି। କ'ଣ ଜୋକ୍ ଜାଗାରେ ସକ୍ ମାରନ୍ତି ନା ସକ୍? ଛାଡ଼ ସେ କଥା, ଏବେ କହ ଲେଟ୍ କାହିଁକି ହେଲୁ?
ମୁଁ ତ ତମ ମାନଙ୍କୁ ଲିଫ୍ଟ ଦେବା ଚକ୍କରରେ ଯାଇଥିଲି ରିସିଭ୍ କରିବାକୁ, କିନ୍ତୁ ତମେ ମାନେ ସବୁ ମୂଷା ଗୁଡା ନିଜ ଅଭ୍ୟାସ କେବେ ଛାଡି ପାରିବନି। ଜଣା ନାହିଁ କୋଉ କୋଉ ବିଲରୁ ବାହାରି ଆସୁଛ ତମମାନେ। ମୋ ପୁରା ଘର ବାହାର ଚାରିପଟେ ଖାଲି ଗାତ ହିଁ ଗାତ କରି ପକେଇଲ। What is this?
ଏନିୱେଜ, ଛାଡ଼ ସେ କଥା, ଏଇଟା କହ ଏଠିକି କାହିଁକି ଡାକିଛୁ?
ସେ କଥା କଣ କି, ମୁଁ ଗଣେଶଙ୍କର ଆଉ ଆମ ପୂର୍ବପୁରୁଷ ମୂଷିକ ରାଜଙ୍କର ଫିଲ୍ମ ବାଲ ଗଣେଶ କେତେ ଏନ୍ଜୟ କରିଥିଲି। I mean, ଛୁଆ ତ ଛୁଆ, ତାଙ୍କ ମମି ଡାଡି ମାନେ ବି ଫିଲ୍ମର ପୁରା ଷ୍ଟୋରିକୁ ଏକଦମ ହୃଦୟରେ ଉପଭୋଗ କରିଥିଲେ। ଏବେ ସେମାନଙ୍କର ଜୋରଦାର ଡିମାଣ୍ଡ ପୁରା କି ଗଣେଶଙ୍କର ଆଉ ଷ୍ଟୋରି ଶୁଣାଅ, ନହେଲେ କୌଣସି ବି ମୂଷାକୁ କିଚେନରେ ପୂରେଇବାକୁ ଦେବେନି। ତ ଭାଇମାନେ, କାହିଁକିନା ଆମେ ତାଙ୍କ ଏ ଡିମାଣ୍ଡକୁ ପୁରା କରିଦେବା।
ହଁ, କରିବା ନା, ହଁ, ନିଶ୍ଚୟ କରିବା।
ସେଥିରୁ ସେମାନେ ବି ଖୁସିରେ ଆଉ ପିଲାମାନେ ବି ଖୁସିରେ। ଆଉ ଯଦି ପିଲାମାନେ ଖୁସି ହେଲେ ତ ମୁଁ କଣ, ପୁରା ଦୁନିଆ ଖୁସିରେ ରହିବ। କଣ କହୁଛ ଭାଇମାନେ?
ହଁ, କାହିଁକି ନୁହେଁ, ଆମକୁ ବି ବହୁତ ମଜା ଆସିବ। ତମକୁ ମନେ ଅଛି ନା ବାଲ ଗଣେଶରେ କି କି ମସ୍ତ କାହାଣୀ ସବୁ ଥିଲା?
ଆସ ଶୁଣେଇବି ତୁମକୁ ଗୋଟେ କାହାଣୀ, ଶିବ ଶମ୍ଭୁଙ୍କର ପାର୍ବତୀ ମହାରାଣୀ, ଆଉ ପୁଣି ତାଙ୍କ ଘରେ ମାତା ଗୌରୀଙ୍କର ଆଦେଶକୁ ଯେବେ ନନ୍ଦୀ କଲେ ଉଲ୍ଲଘ୍ନ, ପାର୍ବତୀ ନିଜ ଚମତ୍କାରରେ ଶ୍ରୀ ଗଣେଶଙ୍କୁ କଲେ ଉତ୍ପନ୍ନ।
ହେଲେ ଭାଇମାନେ, ଗୋଟେ କଥା ମନେ ରଖିବ, କୌଣସି ବି ଜିନିଷର ଓଭରଡୋଜ ଆଜିକାଲିକା ଛୁଆଙ୍କୁ ବୋର୍ କରିଦିଏ। ସେଇଥିପାଇଁ ମୁଁ ସେମାନଙ୍କୁ ତିନି ଚାରିଟା ଷ୍ଟୋରି ତାଙ୍କରି ଷ୍ଟାଇଲରେ ଶୁଣେଇବି। ଆରେ ଭାବୁଛ କ'ଣ? ଆକ୍ସନ କର ରେ, ଆକ୍ସନ।
ଆକ୍ସନ ନୁହେଁ, let's rock.
ଆରେ ବିଲେଇ, ଆରେ ବାପରେ, ଦୌଡ଼ାଠୁ ଶୀଘ୍ର ଚାଲ, ଶୀଘ୍ର ଏଠୁ ଚାଲ। କାର ପଛରେ ଆସି ଲୁଚିଟା ନା, ଶୀଘ୍ର।
ବଚିଗଲେ ଭାଇ।
ଆରେ କଣ ୟାର, ତମେ ମାନେ ବି ଡରିଗଲ ନା କଣ? ଆଁ? ଆରେ ମୁଁ ଅଛି ନା କଣ, ମୁଁ ଥାଉ ଥାଉ।
ଟେନସନ କେବେ ନବନି କଣ?
ଆରେ, ତୁ ଅଛୁ ବୋଲି ତ ଟେନସନ ନଉଛୁ। ପରେ କା ଜଣା ପଡ଼ିବ ଆମକୁ ଫସେଇ ତୁ କାରରେ ଫେରାର।
ଆରେ, କୋଉ ଷ୍ଟୋରି ଶୁଣେଇବି ବୋଲି ମୋ ମୁଣ୍ଡକୁ କିଛି ଆସୁନଥିଲା। ଲାଗୁଛି ବାଳକ ଗଣେଶ ନିଜେ ହିଁ ବିଲେଇ ପଠେଇଥିଲେ ମତେ ତାଙ୍କ ସହିତ ବିଲେଇ ବାଲା କାହାଣୀ ଶୁଣିବା ପାଇଁ।
ବାହ, ମଜା ଆସିଗଲା। ନନ୍ଦୀ ମହାରାଜ, ବାସ୍ ଏମିତି ହିଁ ଝୁଲାଉଥାଅ, ବହୁତ ଆନନ୍ଦ ଲାଗୁଛି। କାଶ ମୋ ମୂଷିକ ଏଇଠି ଥାନ୍ତା।
ମୁଁ ତ ଏଠି ଅଛି।
ଯେମିତି ସିଏ ମତେ ତା ପିଠିରେ ବୁଲାଏ, ସେମିତି ହିଁ ମୁଁ ତାକୁ ଏ ଦୋଳିରେ ଝୁଲେଇଥାନ୍ତି। ହା ହା ହା, କଣ ଲାଗୁଛି!
ପ୍ରଭୁ, ମୁଁ ଏଠି ତଳେ ଅଛି। ଆଉ ମୁଁ ଜାଣିଛି ଆପଣ ଜାଣି ଶୁଣି ଏମିତି କରୁଛନ୍ତି।
ବାଳକ ଗଣେଶ।
ହଁ ନନ୍ଦୀ।
ଏମିତି ଲାଗୁଛି କୋଉଠି ମୂଷକର କଥା ଶୁଭୁଛି, କିନ୍ତୁ ଦେଖାଯାଉନି ସେ। ମୂଷିକ, ଆରେ କୋଉଠି ଅଛ ଭାଇ? ଦେଖାଯାଉନ। ବାଳକ ଗଣେଶ ତୁମକୁ ଡାକୁଛନ୍ତି।
ମୁଁ ଗୋଟେ ପକ୍ଷୀ କି ସମସ୍ତେ ମତେ ଉପରେ ଖୋଜୁଛ?
ଆରେ ମୂଷା ମହାରାଜ, ଆପଣ ଆମ ମୂଷିକ ରାଜକୁ ଦେଖିନାହାନ୍ତି ତ? ଟିକେ ଟିକେ ଆପଣଙ୍କ ଭଳି ଦେଖିବାକୁ।
ଆରେ, ଇଏ ତ ଆମ ମୂଷିକ ହିଁ। ନନ୍ଦୀ, ତାକୁ ଉପରକୁ ଆସିବାକୁ ଦିଅ।
ହଁ।
ମୂଷକ, ଉପରକୁ ପଳେଇ ଆସ। ଆରେ ଆସ, ଶୀଘ୍ର ଆସ।
ଯାହା ହଉ, ଶେଷରେ ଆପଣ ମତେ ଦେଖିପାରିଲେ ଗଣେଶ ପ୍ରଭୁ।
ଆରେ ଏଠିକି ଉପରକୁ ଆସ ଜଲ୍ଦି। ଆରେ ନନ୍ଦୀ, ଟିକେ ଧୀରେ। ମୂଷିକ, ଜଲ୍ଦି ଆସୁନ।
ଆସୁଛି।
ଦେଖ କେତେ ମଜା ଲାଗୁଛି।
ମୋଟୁ, କିଛି କଥା ନାହିଁ, ସମସ୍ତେ ଖୁସି ହେଇଯାଅ। ତମ ସମସ୍ତଙ୍କୁ ଦେଖିନେବି ମୁଁ। ପ୍ରଭୁ।
ହଁ ମୂଷିକ।
ଆଜି ସକାଳୁ ଏତେ ଲୋକ ଥାଉ ଥାଉ ମୁଁ ହିଁ ମିଳିଥିଲି ବୋକା ବନେଇବାକୁ। ମୁଁ ଯାଉଛି। ଯେତେବେଳେ ଆପଣଙ୍କୁ କୁଆଡ଼େ ଯିବାର ଥିବ ତ ଡାକିଦେବେ, କାହିଁକି ନା ମୁଁ ଜାଣିଛି ମୋ ଉପରେ ବସି ବୁଲିବାର ସୁଖ କୌଣସି ବି ଝୁଲାର ସୁଖରୁ ଅଧିକ ଅଟେ।
ଓହୋ, ଦୁଃଖୀ ହେଇଗଲା।
କାହାକୁ ଏଠି ମୁଁ ଯତ୍ନ ନାହିଁ, ଯେବେ ଦେଖ ଥଟ୍ଟା ଉଡଉଛନ୍ତି।
ଆରେ ମୂଷିକ, ରୁହ। ତମେ ତ ରାଗିଗଲ। ବେଳେ ବେଳେ ଥଟ୍ଟା ମଜା କରିବା କଥା, ଏଥିରୁ ଦିନ ଭଲରେ କଟେ। ତମ ଉପରେ ବୁଲିବା ଆଉ ମା ହାତର ମୋଦକ ଠାରୁ ପ୍ରିୟ ମତେ କିଛି ନାହିଁ।
ମୋର ଶୁଣିବାର ନାହିଁ, ମୁଁ ଯାଉଛି। ବଚାନ୍ତୁ ପ୍ରଭୁ, ବଚାନ୍ତୁ, ପ୍ରଭୁ ବଚାନ୍ତୁ।
ଏବେ ଏକୁ କଣ ହେଲା? ମୂଷିକ, କଣ ହେଲା?
ସେଠି ସେଠି।
ଆରେ ମୂଷିକ, ଏତେ ଡରୁଛ କାହିଁକି? ଆରେ ମୂଷିକ, କଣ ହେଲା? ଏବେ ତ ଭାରି ମୁହଁ ଫୁଲେଇକି ଯାଇଥିଲ।
ସେଠି ସେଠି।
ଭାରି ଶୀଘ୍ର ଫେରି ଆସିଲ, ଆଉ ଏମିତି ଚିଲେଇକି।
ପ୍ରଭୁ, ଲାଗୁଛି ଆଜି ମୋ ଦିନ ହିଁ ଖରାପ ଅଛି। ଏଠି ସମସ୍ତେ ମତେ ନଚେଇଲ, ଆଉ ସେଆଡ଼େ ମତେ ଗୋଟେ ବିଲେଇ ଗୋଡେଇଲା। ପ୍ରଭୁ, ସେଠି ଗୋଟେ ବହୁତ ବଡ ବିଲେଇ ଅଛି।
ବିଲେଇଠୁ ଡରିଗଲ ତମେ? ଚାଲ, ମୁଁ ଯାଇକି ଦେଖୁଛି କୋଉ ବିଲେଇ ମୋ ମୂଷିକକୁ ଡରେଇବାକୁ ସାହସ କରିଛି। ଏବେ ଯାଇକି ତା ଖବର ନଉଛି।
ନାଇଁ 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 ନାଇଁ, ମୁଁ ସେଠିକି ଯିବିନି, ଆପଣ ହିଁ ଯାଆନ୍ତୁ।
ମୂଷକ ବିଲେଇଠୁ ଡରିଗଲା। ମୂଷକ ବିଲେଇ।
ଆରେ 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 ଆରେ, କଣ କରୁଛ ମୂଷିକ ରାଜ? ବାଳକ ଗଣେଶ, ଆପଣ ଏ ମୂଷିକ ଆଉ ତାକୁ ଡରଉଥିବା ବିଲେଇକୁ ସମ୍ଭାଳନ୍ତୁ। ଭୋଲେନାଥଙ୍କର ସମାଧିରୁ ଉଠିବାର ସମୟ ହେଇଗଲା।
ମତେ ତାଙ୍କୁ କୈଳାସର ଭ୍ରମଣରେ ନେଇଯିବାର ଅଛି। ମୁଁ ଯାଉଛି।
ଠିକ ଅଛି ନନ୍ଦୀ, ତମେ ଯାଅ। ଦେଖେ ଯାଇକି କିଏ ସେ ବିଲେଇ ଯିଏ ମୋ ମୂଷିକକୁ ଡରଉଛି। ମୂଷିକ, କୋଉଠି ଅଛି ସେ ବିଲେଇ? ସମସ୍ତେ ସେ ବିଲେଇକୁ ଖୋଜ।
କୁଆଡ଼େ ଗଲା ସେ ବିଲେଇ? କାଇଁ, କୁଆଡ଼େ ଗଲା?
ମତେ ନୁହେଁ, ବିଲେଇକୁ ଖୋଜିବାର ଅଛି। କୁଆଡ଼େ ଗଲା? ସେଇଠି ଅଛି, ଧର ତାକୁ। ଇଆଡ଼େ ଆସ ସମସ୍ତେ। ତାହେଲେ ତମେ ହେଉଛ ସେ ବିଲେଇ ଯିଏ ମୋ ମୂଷିକକୁ ଡରଉଥିଲା। ଏବେ ତତେ ଠିକ କରୁଛି। ମୋ ମନ ଆଜି ଖେଳିବାକୁ ହେଉଥିଲା, ତ କାହିଁକି ନା ତମ ସହ ହିଁ ଖେଳିବା। ଓହୋ, ମତେ ଦେଖିକି ନିରୀହ ଦେଖାଉଛ। ଏବେ ତ ତମକୁ ପଣେ ଦେଇକି ହିଁ ଛାଡ଼ିବି। ତମେ ମୋ ପ୍ରିୟ ମୂଷିକକୁ ଡରେଇଲ, ଏବେ ମୁଁ ତମକୁ ମଜା ଚଖେଇକି ହିଁ ଛାଡ଼ିବି।